ସଖୀ ମାଳତୀ।
ହଁ।
ସଖୀ ପ୍ରଣତି।
ହଁ ଲୋ ବଉଳ।
ସଖୀ ମିନତି।
ହଁ ଲୋ ଅପା।
ସଖୀ ସୁନୀତି।
ହଁ ଲୋ ବଉଳ।
ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ, ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହୋଇ ଉଠିଲା।
ସତ ଲୋ।
ସତରେ ସଖୀ, ଏହି ସମୟରେ ସେଇ ଚାରିହର ଗୌରୀ ହିଁ ମୋର ସାହା ଭରସା।
ସତ କହୁଛ ଲୋ।
ଆଲେ ଏ ସଖୀ ମାନେ, ତମେ ମାନେ ବୋଧେ ଶୁଣି ପାରୁଥିବ ସେଇ ଝରଣାର କୁଳୁକୁଳୁ ନାଦ।
ହଁ। ହଁ ଲୋ, ହଁ।
ଆଲେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି।
ହଁ। ହଁ ଲୋ।
କୋକିଳାର ବଂଶୀ ସ୍ୱର ମୋ ମନ ମୋହି ନେଉଛି।
ସତ କହୁଛ ଲୋ।
ସତରେ ଲୋ, ସେ ବଂଶୀ ସ୍ୱରକୁ ଶୁଣି ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ।
ସତ ଲୋ।
ହଁ।
ଏ, ମନ ଯାହା ବି ଅଛି ନା, ଓ ଚାରି ଜଣଙ୍କ ଆଗରେ ପୁରା ଖୋଲି କହିଦିଅଲୋ।
ହଇଲା ଆଉ। ଆରେ ଏ ସଖୀ ମାନେ, ମନ ଦେଇକି ଶୁଣିବ, ଜମା ବି ଏପଟ ସେପଟ ହବନି। ଠିକ ଅଛି ଲୋ, ତାହେଲେ ଶୁଣିବ, ମୁଁ କହୁଛି। ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ। ସଖୀ ସହଚରୀ ଲୋ, ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର, ପ୍ରତାପ ମମ ପିତା। ସଖୀ ସହଚରୀ ଲୋ, ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର, ପ୍ରତାପ ମମ ପିତା। ସଖୀ ଲୋ, ସଖୀ ଲୋ, ଶୁଣିଯା, ସଖୀ ଲୋ, ସଖୀ ଲୋ, ସଖୀ ଲୋ, ଶୁଣିଯା, ସଖୀ ଲୋ, ଯଶୋଦା ମୋହନୀ ମାତା, ମାତା, ମାତା। ଫୁଲ ମୋହର ସେ ତାଙ୍କ ବନିତା, ଫୁଲ ମୋହର ସେ ତାଙ୍କ ବନିତା। ଦେଖ ସଖୀ ଦେଖ ଏଇ ଫୁଲ ଉଦ୍ୟାନକୁ, କି ସୁନ୍ଦର ମନଲୋଭା ମୋହେ ମୋ ମନକୁ। ଉଦ୍ୟାନର କୁହୁ କୋକିଳାର ଗାନ ଶୁଣି ଉଲ୍ଲସିତ ଉଠେ ସଖୀ ପାଞ୍ଚ ମନ। ହସି ଦେଲେ ଓଠରୁ ଝରି ଯାଏ ମୁକୁତା, ହସି ଦେଲେ ଓଠରୁ ଝରି ଯାଏ ମୁକୁତା। ସଖୀ ଲୋ, ସଖୀ ଲୋ, ଶୁଣିଯା, ସଖୀ ଲୋ, ସଖୀ ଲୋ, ସଖୀ ଲୋ, ଶୁଣିଯା, ସଖୀ ଲୋ, ଯଶୋଦା ମୋହନୀ ମାତା, ମାତା, ମାତା। ଫୁଲ ମୋହର ସେ ତାଙ୍କ ବନିତା, ଫୁଲ ମୋହର ସେ ତାଙ୍କ ବନିତା। ରେ ସଖୀ। ଆଲୋ ଏ ସଖୀମାନେ, ଶୁଣିଲ ତ ମୋ ମନ କଥା? ଗୋଟେ ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥାଟିକୁ ସଜେଇକି କୁହ।
ଠିକ ଅଛି ଲୋ।
ହ୍ୟାଲୋ ସଖୀ।
ଆଲେ ବଉଳ।
କଣ ହେଲା?
ଏ ବୟସରେ ତ ତମକୁ 16 ଯାଇକି 17 ହେଲା ଲୋ, 16 ଯାଇକି 17 ହେଲା।
ଆଜି କଣ ହେଇଗଲା ଲୋ ସଖୀ ମାନେ?
ହେଲେ ଦେଖିଲ ତ ଜମା ଦେଇ, ଏ ରୂପ ଯୌବନକୁ ନେଇକି କୋଉ ଯୁବରାଜ ବି ଆଖି ପଡ଼ିକି ଦେଖି ନାହାନ୍ତି ଲୋ।
ଆଲେ ଏ ସଖୀ, ମତେ ଏମିତି କାହିଁକି କହୁଛ ଆଜି?
ଆଲେ ଫୁଲେ।
ହଁ।
ଆମ କଥା ତାହେଲେ ବୁଝିପାରୁନୁ ନାହିଁ?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆଲେ ବୁଝିବ ଲୋ, ବୁଝିବ, ଏଇଟା ତ ତମ ବୟସର ଦୋଷ।
ଏ ସତ କହୁଛି, ଆଜି ଏମିତି ମତେ କାହିଁକି କହୁଛ ଲୋ ସଖୀ? ମୁଁ ଜମାରୁ ବି କିଛି ବୁଝିପାରୁନି।
ଏ 16-17 ବୟସରେ ଯୋଉ ତୁ ବୁଡି ବୁଡି ପାଣି ପିଉଛୁ ନା, ସେ ଭାବବାଣୀ କଥାଟା କହିଦବୁ ଲୋ।
ମୁଁ? ଆଲେ ଏ ସଖୀ।
ହଁ ଲୋ ସୁନ୍ଦରୀ।
କଣ କହିବା ପାଇଁ ଚାହୁଁଛ?
ଏ ମା, ଜମାରୁ ବୁଝିପାରିଲନି?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆଲେ ସୁନ୍ଦରୀ।
ହଁ।
ଏ ଲାଲ ଗୁଲୁ ଗୁଲୁ ଓଠ, ଗୋଲାପି ଗୋଲାପି ଗାଲ କାହା ପାଇଁ ଏତେ ସଜାଡ଼ିକି ରଖିଛ ଯେ ମା?
ଏ ମୁଁ କଣ ଏକୁଟିଆ ସଜେଇଛି? ତମମାନେ ବି ତ ସମସ୍ତେ ସଜେଇ ହେଇଛ।
ଆଚ୍ଛା।
ହଁ।
କୋଉ ରସିକକୁ କରୁଛ ମନ ଲୋ?
ମୁଁ?
ତମେ ଯଦି ଖୋଲିକି କହିବେ।
ଆରେ ଏ ସାଙ୍ଗ, ସତରେ ତମେ ପାଗିଲି ଯାଇଛ, ସେଇଥିପାଇଁ ତ ମତେ ସେମିତି କଥା କହୁଛ।
ଏ ମା, ସତେ କି ଲୋ?
ହଁ।
ଆଲେ ସୁନ୍ଦରୀ।
କଣ ହେଲା?
ଏ ଅର୍ଥା ତୁମକେ ଆମେ ଖଟା ଯେନ୍ତା ସାଗର ଅର୍ଥା ତୁମକେ ଆମେ ଖଟା ଯେନ୍ତା ସାଗର କିବା ଧଙ୍ଗରା ଦେଖି କରି ଆଖି।
ଆଲେ ଏ ସଖୀ।
ହ୍ୟାଲୋ ବୋଉଲା।
ସତରେ ଲୋ, ତମେ ମତେ କଣ କହିବା ପାଇଁ ଚାହୁଁଛ, ମୁଁ ଜମାରୁ ବି କିଛି ବୁଝିପାରୁନି।
ମାଇ ମାଇ ମା, ଆଉ କେତେ ଥର ଏମିତି ଭୁଲ କରିବ ଲୋ?
ହ୍ୟାଲୋ ସଖୀ।
ଆଚ୍ଛା, ଆଲେ ସୁନ୍ଦରୀ।
କଣ ହେଲା?
ଏ ତ ଭାବବାଣୀ କଥା ଆମେ କୋଉଠି ଶୁଣିଛୁ ଜାଣିଛୁ?
କୋଉଠି ଶୁଣିଲ କହିଲ?
ଏ ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ବାଦଲା ଘାଟ ଶୁଣିଲୁ ନା।
ସତରେ ଜାଣିଲ? କୋଉଠି ଜାଣିଲ କହିଲ?
ଆଲେ ବୋଉଲ, ମନ ଧ୍ୟାନ କରି ଏଥର କିନ୍ତୁ ଶୁଣେ।
ହଁ ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ଭଲ ପାଉଛ ମନେ ମନେ।
ମୁଁ?
ଆଲେ ରୂପସୀ।
ହଁ, କୁହ।
ଦିଲ ଦେଇଛ କାହାକେ?
ମୁଁ? ସେମିତି କିଛି ନାହିଁ ଲୋ ସାଙ୍ଗ।
ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ, ଏ ଅପା ଜାନି ଗଲୁ ତୁମର ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପାଲୋ ମର, ହେଟା ତୋର ପହେଲା ପ୍ୟାର। ହାୟ। ମନେ ମନେ ଦିଲ ଦେଇଛ କାକେ, ଦିଲ ସପନ ଦେଖା କହିଦିଅ ଲୋ ଆମକେ। ଭଲ ପାଉଛ ମନେ ମନେ ଦିଲ ଦେଇଛ କାକେ, ଦିଲ ସପନ ଦେଖା କହିଦିଅ ଲୋ ଆମକେ। ଅପା ଜାନି ଗଲୁ ତୁମର ପ୍ୟାର, ହଇଲେ ଅପା ଜାନି ଗଲୁ ତୁମର ପ୍ୟାର। ଏ
ହଁ।
ହେଟା ତୋର ପହେଲା ପ୍ୟାର, ଅପାଲୋ ହେଟା ତୋର ପହେଲା ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପାଲୋ ମୋର, ହେଟା ତୋର ପହେଲା ପ୍ୟାର।
ଆଲେ ଏ ସଖୀ ମାନେ।
ହ୍ୟାଲୋ।
ସତରେ ଲୋ, ତମମାନେ ଯୋଉ କଥା କହୁଛ ସେମିତି କିଛି ବି ନାହିଁ ଲୋ।
ସତେ କି ଲୋ?
ହଁ।
ଏ ନା ନା, ତୁମେ କାହାକୁ ମନେ ମନେ ନିଶ୍ଚୟ ଭଲ ପାଉଛ ଲୋ।
ମୁଁ?
ହଁ।
ଏ ମୁଁ ଯଦି କାହାକୁ ଭଲ ପାଇଥାନ୍ତି, ତାହେଲେ କଣ ମୁଁ ତୁମମାନଙ୍କୁ ଲୁଚେଇକି ରଖିଥାନ୍ତି କି ସାଙ୍ଗ?
ଏ ତୁମ ଆଖି ଦିଟା ନା ପୁରାପୁରି ଖୋଲି କହିଦଉଛି ଲୋ।
କଣ କହୁଛି କହିଲ?
ଶୁଣିବ ଲୋ?
କହୁନା।
ଆଖି ତୁମ ଝୁମରା ନାଇଁ ମନ ତନା ବନା, ଦନ୍ଦର ଆଇବା ବର ହୋଇ ମନ ବିନା। ଝୁମରା ନାଇଁ ମନ ତନା ବନା, ଦନ୍ଦର ଆଇବା ବର ହୋଇ ମନ ବିନା। କଥା ନାଇଁ କହୁଛ ଆଖେ। ଭଲ ନାଇଁ ସେ ଭୁଲି ଯାବ ତାକେ। ମନ କଥା ନାଇଁ କହୁଛ ଆଖେ। ଭଲ ନାଇଁ ସେ ଭୁଲି ଯାବ ତାକେ। ଜାନି ଗଲୁ ତୁମ ପ୍ୟାର, ବୋଲୋ ଜାନି ଗଲୁ ତୁମ ପ୍ୟାର। ଏ ଫୁଲେଇ।
ହଁ।
ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର, କପାଲ ମୋର ହେଟା ତୋର ପହଲା ପ୍ୟାର। ତାହେଲେ ମନେ ଦେଖି ଶୁଣିଲ ଲୋ?
ଆଲେ ଏ ସଖୀ।
ହଁ।
ତମମାନେ ଯୋଉ କଥାଟା କହିଲ ନା, ତାହା ବିଲକୁଲ ଭୁଲ ଥିଲା।
ସତରେ ଲୋ?
ଆଲେ।
ହଁ।
ପରକୁ ଏପଟ ସେପଟ କହି ଅନ୍ୟର ମନକୁ କଷ୍ଟ ଦେବାଟା ଉଚିତ ନୁହଁ।
ସତ କହୁଛ ଲୋ?
ଆଲେ ଏ ସାଙ୍ଗମାନେ।
ହଁ।
ଆଜି ଯେମିତି ହେଲେ ବି ମୋ ମନର କଥା ତମ ମାନଙ୍କୁ ଖୋଲିକି କହିଦେବି।
ଠିକ ଅଛି ଲୋ।
ଆଗକୁ ଆଉ ମତେ ଜମାରୁ ବି ସେମିତି କଥା କହିବନି।
ହଁ।
ଠିକ ଅଛି ନା? ଆଲେ ଏ ସଖୀ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋ ପାଇଁ ସ୍ୱପ୍ନ ଅଟେ କି? କୁହଲୋ ସଖୀ, ମୋ ମନ ଦେଖି ଭାଷାରା ମୁଁ ହେଲି କି? ଆରେ ସଖୀ, ଶୁଣୁଛ ନା? ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋ ପାଇଁ ସ୍ୱପ୍ନ ଅଟେ କି? କୁହଲୋ ସଖୀ, ମୋ ମନ ଦେଖି ଭାଷାରା ମୁଁ ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି। ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି କି? ଆରେ ଖୋଜି ଖୋଜି ମନୁ ମୋ ମନ ମିତ ପଥହରା ହେଲି। ଆଲେ ଏ ସଖୀମାନେ, ଶୁଣିଲ ନା ମୁଁ କଣ କହିଲି?
ହଁ।
ଏ ଆଗକୁ ଆଉ ମତେ ଜମାରୁ ବି ସେମିତି କଥା କହିବନି।
ଠିକ ଅଛି।
ଠିକ ଅଛି ନା?
ହଁ।
ଆଲେ ଏ ସଖୀ, ଏଇ ଦେଖୁନ, ତମ ସହିତ ଥଟ୍ଟା ମଜା ହେଉ ହେଉ କେତେ ସମୟ ହେଇଗଲାଣି। ଆଲେ ତମେ ତ ଜାଣିଛ କାଲି ପରା ରାକ୍ଷୀ ପୂର୍ଣ୍ଣିମା ଅଛି।
ହଁ।
ଆଉ ମୁଁ କଣ ଭାବିଛି ଜାଣିଛ ଲୋ ସଖୀ?
କଣ?
ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ଭାବିଛି।
ସତ କହୁଛୁ ଲୋ?
ସତରେ ଲୋ। ଏ ତାହେଲେ ଯିବା ଲୋ, ସେପଟେ ମୋ ଭାଇ ମତେ ଅପେକ୍ଷା କରି ରହିଥିବ।
ଠିକ ଅଛି ଲୋ।
ଚାଲ ଚାଲ, ଶୀଘ୍ର ଯିବା।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ପ୍ରଥମ, ଯେଉଁ ଦାସୀ ପ୍ରଥମରେ ଷ୍ଟେଜକୁ ଆସିଲେ।